ପ୍ରଥମରୁ ଏଇ ପ୍ରକାର ଗେଟ୍ଟି ହେଇଛି, ବଢ଼ିଆ ଗେଟ୍ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଗୋଟେ ବଡ଼ ଦିନ ଆମ ପାଇଁ। ଆମର ଯେଉଁ ସିଙ୍ଗର ଭାରତୀ, ବହୁତ ପୁରୁଣା ସିଙ୍ଗର, ବହୁତ ଦିନରୁ ଆସୁଥିଲା ପ୍ରୋଗ୍ରାମକୁ, ତାର ଆଜି ବାହାଘର। ତେଣୁକରି ବାହାଘର ଆମେ ଯାଇପାରୁନୁ, କିନ୍ତୁ ରିସେପସନ୍ରେ ଯିବୁ। ବାହାଘର ଆଜି, ରିସେପସନ୍ ମଧ୍ୟ ଆଜି। ତେଣୁକରି ଆମ ଗାଡ଼ି ଟିକେ ଟ୍ରବୁଲ୍ ହେଲା, ସକାଳେ ଯାଇପାରିଲୁନୁ। ତେଣୁକରି ଆଜି 3ଟା ବେଳକୁ ବାହାରିବା। ତେବେ ତା ଆଗରୁ ଟିକେ ମୁଁ ମାର୍କେଟିଂ କରୁଛି। ଏବେ ଟିକେ ଯାଉଛି ବିଲହାଟ ଯିବି, ବିଲହାଟରୁ ଆଉ କିଛି ମାର୍କେଟିଂ କରି ଆସିବି। ତେଣୁ ଆସନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ। ପାତ୍ର କ୍ଲଷ୍ଟର, ପାତ୍ର ଏନ୍ଏକ୍ସରେ ଅଛି, ବିରାଟ ବଡ଼ ସୋରୁମ୍। ମୁଁ ବହୁତ ଥର ଦେଖେଇଛି ମଧ୍ୟ। ମୁଁ ଯାହା ଡ୍ରେସ୍ ପ୍ରାୟ ନିଏ, ଏଇଠୁ ଆସି ନିଏ। ତେଣୁକରି ଆଜି ମଧ୍ୟ ଏଇଖିଣା ଗୋଟାଏ ପ୍ରାୟ ଅଛି, ନାଇଁ 12:30, ତଥାପି ଲୋକ ଭିଡ଼, ପ୍ରବଳ ଲୋକ ଭିଡ଼ ଅଛନ୍ତି। ମୁଁ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ନେବାକୁ ଆଇଛି ଆଜି। ତ ଦେଖିବା କ'ଣ ଚଏସ୍ ସିଲେକ୍ସନ୍ ହେଇଗଲା। ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ ଆଉ ଦୁଇଟା ଝିଅର ଲେଗିନ୍ସ। ତାର ସେ କ'ଣ ରେଟ୍ ଆଡ଼୍ କରିବ। ଆଉ ଏଇଆ ହେଲା, ଏଇ ଦୁଇଟା ହେଲା। ଦେଖିବା କ'ଣ ହେଉଛି, ପିନ୍ଧିକି ପିନ୍ଧିଲା ବେଳକୁ କ'ଣ ଲାଗିବ। ବାପୁ ତାର ରେଟ୍ ରାଟ୍ ଲେଖିଲାଣି। ତେବେ ଏବେ ଆମେ ଶୋଇକି ଉଠି ବାହାରିଲୁ ଭାରତୀର ବାହାଘର ରିସେପସନ୍କୁ ଆଟେଣ୍ଡ କରିବାକୁ। ଆପୁ ତାର ଆସି ପହଞ୍ଚି ଯାଇଛି। ତେଣୁକରି ତାର ହେଇ ଗୋଟେ କିଛି ନୂଆ ଶାଢ଼ୀ କରିଦେଇଛି, ମୋର ବି ମଧ୍ୟ ହେଇଯାଇଛି। ଆଉ ସୁଭଦ୍ରା ପଇସାରେ ଯାହା ଖର୍ଚ୍ଚ କରିବା କଥା ଖର୍ଚ୍ଚ କରିଦେଇଛୁ ପଇସା। ସାର୍ଟ ଗୋଟେ ଆଉ ମୋର ଗୋଟେ ପ୍ୟାଣ୍ଟ ମଧ୍ୟ ହେଇଯାଇଛି, ଆଉ ଗୁଡିର ମଧ୍ୟ ପ୍ୟାଣ୍ଟ ହେଇଛି। ତାର ଆର ମାସରେ ଆଉ ଗୋଟେ ସାର୍ଟ ହେବ ଫେର।
Happy birthday.
Happy birthday ତାର ଆର ମାସରେ ହେବ। ତେଣୁକରି ଏମିତି ସବୁ ହେବ। ସାଧୁଆ ଗାଡ଼ି ନେଇ ଆସି ପହଞ୍ଚିଲାଣି। ସାଧୁଆ ଗାଡ଼ିରେ ଏখানে ଆମେ ବାହାରିଲୁ। ଚାଲ ଯିବା ଆଗକୁ ଚାଲ। ସାଧୁଆ ଗାଡ଼ି ନେଇ ଆସି ପହଞ୍ଚିଗଲା। ସାଧୁଆ ଭାରି ଖୁସି ଆଜି ଅଛି, ତା ଭଡ଼ା ଆଜି ପ୍ରବଳ। ଏବେ ଆମେ ଚାନ୍ଦଳରେ ପହଞ୍ଚିଲୁଣୁ। ଚାନ୍ଦଳ ଟାଙ୍କିରେ ସାଧୁଆ ତେଲ ପକେଇବ। ଏଇ ଟାଙ୍କି, ଏଇଠୁ ତେଲ ପକେଇକି ଯିବା।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star.
ତେବେ ଏବେ ଆମେ
Let 'em know who you are. Flying up in a bar.
ରତ୍ନା ଏଇଠି କୋଉଠି ଥିବ ଭାଇ? ଏଇଠି ତ, ଏଇଠି ବସିଛନ୍ତି। ଆଉ ତେବେ ଆଗରେ କେତେ ଲୋକ ରହୁଛନ୍ତି ଦେଖନ୍ତୁ ବିମାନକୁ। ଦୋଳର ସମୟ, ବିରାଟ ବଡ଼ ବିମାନ, ଆଉ କେତେ ଲୋକ ଅଣେଇ, ତଥାପି ଅଣେଇ ଯାଉଛି। ସେଇ ଦେଖନ୍ତୁ କେମିତି ଅଣେଇ ଯାଉଛନ୍ତି ଲୋକ, ବହୁ ଓଜନ। ହଁ, ଆଉ ବିମାନଟା ମଧ୍ୟ ପଛ ପାଖରୁ ଏଇଟା ସୁନ୍ଦର ଦେଖାଯାଉଛି, ଆଗ ଯାହା ହେଇଥିବ। ଆମେ ବେଣୀପୁର ବ୍ରିଜରେ ଆସି ପହଞ୍ଚିଗଲୁ। ବେଣୀପୁର ବ୍ରିଜ, ଯାହା ପରେ ପରେ ରତ୍ନଗିରି ପଡ଼ିଯିବ। ତେବେ ଏବେ ଆମେ ବରୀରେ ପହଞ୍ଚି ଯାଇଛୁ। ଏ ପୁରା ଛକ ମୁଣ୍ଡରେ ଆମେ ପହଞ୍ଚି ଯାଇଛୁ, ପୁରା ଜାମ୍ ହେଇଯାଇଛି। ଏବେ ସବୁ ଦୋକାନ ଏମିତି ଲାଗି ରହିଛି। ତେବେ ବରୀ ମାଉଣ୍ଟର ଏମିତି ଆଉ ଏମିତି ସବୁ ମାର୍କେଟ। ମୋ ବରୀ ମହାନ ଏଠି ଲେଖା ହେଇଛି, ମୋ ବରୀ ମହାନ।
In 300 meters, turn right onto Pagira to Mount Ramp.
ତେବେ ବରୀ ମାର୍କେଟରେ ଆମେ ଟିକେ ଚା ପିଇଲୁ। କେତେ ଆଗରୁ ଚା ପିଇଛି? 4.5। ପ୍ରବଳ ରେଟ୍ ହେଲା। ଗୋଟେ ବେଲ୍ଟ ଆଣିଲୁ, ଏଇ ବେଲ୍ଟ ସାଧା ପଚାରୁଛି କେତେ ନେଲା। ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଭାରର ଶ୍ୱଶୁର ଘରେ କହିବାକୁ ଗଲେ। ତେବେ ବଢ଼ିଆ ଟେଣ୍ଟ ହେଇଛି ଆଗରେ, ଆଗକୁ ଗଲେ ଦେଖିବା। ଆଉ ପ୍ରଥମରୁ ଏଇ ପ୍ରକାର ଗେଟ୍ଟି ହେଇଛି, ବଢ଼ିଆ ଗେଟ୍ ହେଇଛି। ଏଣ୍ଟ୍ରି କରିବା। ଆଉ ଆସ ସବୁ ଆସ। ଗୁଡି ତାର ଶାଢ଼ୀ ଧରିକି ଆଉଛି। ଏକରେ ଆପୁ, ରତ୍ନା ଭାଇ, ସାଧୁ। ତେବେ ଆ ଭିତରେ ଫେର ଏଣ୍ଟ୍ରି କରିବା। ଚାଲ ଗୁଡ଼ି, ଚାଲ ଆଗରେ।
ଜୟ ଜଗନ୍ନାଥ। ହେ ହେ, ତେବେ ଏମିତି ସବୁ ହେଇଛି। ହଁ ହଁ, ବଢ଼ିଆ ଲାଇଟ୍ ସବୁ ହେଇଛି। ଆଉ ଷ୍ଟେଜ୍ଟି ଆଗରେ ଅଛି, ଭାର ଆଉ ଷ୍ଟେଜ୍କୁ ଆସିନି ଯାକେ। ତେବେ ରିସେପସନରେ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ଏଠି ଅଲିବାବୁ ପ୍ୟାଡ଼ ବଜାଉଛନ୍ତି ଦେଖନ୍ତୁ, ଏବଂ ତାଙ୍କ ସାଥୀମାନେ ସମସ୍ତେ ଆସିଛନ୍ତି ଆଜି ପ୍ରୋଗ୍ରାମ କରିବାକୁ ମଧ୍ୟ। ତେବେ ନିଶ୍ଚିନ୍ତ ବହୁତ ବଢ଼ିଆ ହେବ, ବଢ଼ିଆ ହ୍ୟାଣ୍ଡ ସେମାନେ ସବୁ। ତେବେ ଖାଇବା ପିଇବା ଆରମ୍ଭ ହେଇଗଲାଣି। ତା ଭିତରେ ଆମର କଳାକାର ଭାଇମାନେ ଆଗେ ଖାଇଦେଲେ, କାରଣ ସବୁଠି ଆମକୁ ଲାଷ୍ଟ ମିଳେ ନୁହେଁ କି? ତୁମକୁ ଆଜି ପ୍ରଥମରୁ ଖାଇଲେ ଆଉ ତେଣୁକରି ଏମିତି ସବୁ ଖିଆପିଆ ଚାଲିଛି। ଗୁଡ଼ି ଖାଇବ କି ନା? ହୁଁ, ଯାହା ହେଇଥିବ ତ ଖାଇବୁ। ଆଉ ସବୁ ଏକର ସବୁ ଖିଆପିଆ ଚାଲିଲାଣି, ସମସ୍ତେ ଖାଇଲେଣି। ଧନ୍ୟବାଦ। ଏଠି ସବୁ ଦହିବରା ଆଳୁଦମ ଥୁଆ ହେଇଛି। ଗୁଡ଼ି ଖାଇବୁନି କିଛି? ତୁ ଖାଇବୁ ଆମର ଇଏ ଗୁପଚୁପ୍? ଚାଲ ଗୁପଚୁପ୍ ଖାଇବ ଦେଖା। ଗୁଡ଼ି ଆମର ଗୁପଚୁପ୍ ଖାଇବ। ରତନା ଭାଇ ଆଉ ଆପୁ ତାଙ୍କର ସେ ଆଇସ୍କ୍ରିମ୍ ଖାଇଲେଣି। ଆପୁର ଦ୍ୱିତୀୟ ଥର ପଡ଼ିଛି, ଗୁଡ଼ିର ଦ୍ୱିତୀୟ ଥର ପଡ଼ିବ। ଆଉ ଗୋଟେ ଆଇସ୍କ୍ରିମ୍ ଖାଇଦେ ଭାଇ। ଇଏ ତାଙ୍କର କପଲ, ସେ ତାଙ୍କର ଗୁପଚୁପ୍ ଖିଆ ଚାଲିଲାଣି।
ପ୍ରଥମ ଥର କୁନାଇଙ୍କ ବ୍ଲଗରେ।
ଆଚ୍ଛା, ଆଉ ଗୁଡ଼ି ଯା, ଗୁପଚୁପ୍ ଖାଇବୁ ନା ଆଇସ୍କ୍ରିମ୍ ଖାଇବୁ? ଯିବୁ ଯା। ତା ଗୁଡ଼ି ଗଲାଣି, ସାଙ୍ଗ ମିଳିଲାଣି। ଆଉ
କୁନାଇ ଏବେ ଦହିବରା।
ସାଧୁକୁ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ସାଧୁ କାହାକୁ ଚିହ୍ନି ପାରୁନି। ଝୋଳ ଆଳୁ ଦିଅ ନା, ଝୋଳ ଦିଅ ତ।
କୁନାଇ ଷ୍ଟାର ଲୋକ।
ହଁ ହଁ, ଆଉ
କୁନାଇ ଲାଇଭ୍ ଖୋଲି ଏକାଥରେ କେତେ ଲୋକ ଦେଖୁଛନ୍ତି କହିଲୁ? 13,000।
ଆରେ କହିକି ଖାଉନୁ।
କଣ କହି ଖାଇବୁ?
ଖା ଖା, କେମିତି ଟେଷ୍ଟଟା କେମିତି ହେଇଛି କଣ?
ପାଟିରେ ପୁରେଇଲେ।
ହଁ।
ଦହିବରା ଆକ୍ଚୁଆଲି ଭଲ ଅଛି।
ଭଲ ହେଇଛି ତ? ହଁ, ସେ କହ।
ତେବେ ଆ ଭିତରେ ବିକେଶ ବାବୁ ଏବଂ ଭାରତୀ ଷ୍ଟେଜକୁ ଆସିଗଲେଣି। ଆଉ ଉପରେ ମ୍ୟୁଜିସିଆନ ମାନେ ତାଙ୍କର ଆଉ ଗୋଟେ ମ୍ୟୁଜିକ୍, ବଢ଼ିଆ ମ୍ୟୁଜିକଟା ପକାଉଛନ୍ତି।
ତେବେ ବସନ୍ତ ପାତ୍ର ଭାଇନା ଏବଂ ତାଙ୍କର ମିସେସ୍ ଦୁଇ ଜଣ ଭାରି ଖୁସି ଆଜି ଆଉ ଭାରତୀ ବାହାଘରରେ, ଆଉ ସକାଳୁ ଆସି ରହିଛନ୍ତି ମଧ୍ୟ।
ଆଜି ସମସ୍ତଙ୍କୁ ଅନୁରୋଧ କରିବି ପ୍ରଦାନ କରିବା, ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରିବା।
ତେଣୁକରି ସିଏ ଏବେ ଷ୍ଟେଜକୁ ଯାଉଛନ୍ତି।
ଆଉ ସେଇ ଯୋଉ ମାହୋଲ, ଆଜିର ଯୋଉ ମାହୋଲ, ସେ ମାହୋଲରେ ଆପଣମାନଙ୍କୁ ଆପ୍ୟାୟିତ କରିବା ପାଇଁ ଖାଦ୍ୟର ସମ୍ଭାର ସହିତ ଆପଣମାନଙ୍କୁ ସଙ୍ଗୀତର ମାଦକତାରେ କିଛି ସମୟ ପାଇଁ ଭିଜେଇ ଦେବେ ବିକେଶ ଏବଂ ଭାରତୀ। ତ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ।
କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ ପୁଣ୍ୟର ନଦୀ ତୀରେ ପାପର କରୁଣାରେ ଅସବାତିର
ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବର ବୋହୂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ନିଶ୍ଚିତ ଭାବେ। ଆଜି ମଞ୍ଚରେ ବି ପୀତବାସ ଭାଇ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ରସିକ ସାର୍ ସକାଳ ଠାରୁ ସବୁ ଜିନିଷରେ ଅଛନ୍ତି। କୁନା ଭାଇ, ବିଭୂତି, ମ୍ୟୁଜିସିଆନ ମାନ ଭାଇମାନଙ୍କ ପାଇଁ ଜୋରଦାର କରତାଳି ଗୋଟେ ଦିଅନ୍ତୁ। ଏଇଟା ସେ ଦୁଇ ଜଣଙ୍କର ଅନୁରୋଧର ପଦେ ଗାଇବି। ବିକେଶକୁ ଭାରତୀ, ତାଙ୍କ ଅନୁରୋଧ ପାଇଁ ଏ ଗୀତ ଟିକେ ଗାଇବି ଆପଣମାନଙ୍କ ପାଇଁ। ଓଡ଼ିଆ ପୁରୁଣା ଫିଲ୍ମ ଅରୁନ୍ଧତୀର ମହମ୍ମଦ ରଫି ସାହେବ ଗାଇଥିଲେ, ପଦେ ଶୁଣାଇବି।
ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟାରେ, କେଉଁ ସବୁଜ ବନର ମାୟାରେ ତୁମେ ଲୁଚିଗଲ, କେତେ ଖୋଜିଲେ। ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲେ। ମୟୂରୀ ଗୋ, ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲେ। ଚନ୍ଦ୍ରିକା ତୋଳିଲା ଚିର ତୁମ ଇନ୍ଦ୍ରଧନୁ ଆଙ୍କିଲେ। ମୟୂରୀ ଗୋ।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା, ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି।
ଏବେ ଆପଣମାନଙ୍କର ଅତି ପରିଚିତ ପୀତବାସ କର ଭାଇନା ଆମର, ସେ ବହୁତ ସୁନ୍ଦର ଗୀତଟି ଗାଉଛନ୍ତି। ସୁପରହିଟ୍ ଗୀତଟି ଶ୍ରବଣ କରନ୍ତୁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ଗାଏରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ଏବେ ଆମେ ଷ୍ଟେଜ୍ ଉପରେ। ଆମର ଶୁଭମ ଭଜନ ସନ୍ଧ୍ୟାର ଯେଉଁ ଷ୍ଟାଫ୍ ମାନେ ଯାଇଥିଲେ ବାହାଘରରେ, ରିସେପସନ୍ରେ, ସମସ୍ତେ ଆମେ ଷ୍ଟେଜ୍ରେ ଅଛୁ। ଏବେ ଆମେ ଖାଇବା ପାଖରେ। ସାଧୁ ଆମର ରେକର୍ଡ଼ିଂ କରୁଛି। ତେଣୁକରି କ'ଣ ସବୁ ରେକର୍ଡ଼ିଂ କରିବ ଦେଖିବା। ତେଣୁକରି ଖାଇବା ଏବେ କ'ଣ ଅଛି, ହେଇଛି ସବୁ ଆଇଟମ୍ ଖାଇବା।
ସେ ଯାଉଛି ସିଆଡ଼କୁ, ଭାତ ମୁଁ ଖାଇବି।
ଆଉ ସବୁ ନେଇ, ଆଉ ସବୁ ନେଇ, ଆଉ ସବୁ ନେଇ ଆସୁନୁ।
ଡାଲିଟା ଦିଅ। ବେଶୀ ମିଠା ହେଇଛି କି? ଆଳୁ ଦିଅ ନା, ଆଳୁ ଦିଅ ନା, ଦୟାକରି ଆଳୁ ଦିଅ।
ଖାଲି ପୋଟଳ, ଖାଲି ପୋଟଳ ଦିଅ।
ଦିଅ, ରେକର୍ଡ଼ିଂ ହଉଛି। ଇଏ କ'ଣ?
ଜହ୍ନି ବେଗା ଦିଅ, ଦିଅ, ଭଲ ଅଛି, ଦିଅ। ନେ ପଣସ କଟା, ପଣସ କଟା ଦିଅ। ବାସ୍ ବାସ୍। ଚିକେନଟା ଦିଅ।
ଏଇଟା ଚିକେନ।
ହଁ, ଚିକେନ ଦିଅ, ଦିଅ।
ଟିକେ ବ୍ରେକ୍ ବ୍ରେକ୍।
ହଁ, ନିଅ।
ଟିକେ ଚିକେନ, ଚିକେନ, ଚିକେନ ଟିକେ।
ହଁ, ନିଅ, ବାସ୍ ବାସ୍।
ଝୋଳ, ଝୋଳ ଟିକେ ଦିଅ।
ଝୋଳ ଦିଅ, ଝୋଳ ଦିଅ ମଉସା, ଝୋଳ ଦିଅ।
ଏଇଟା ମାଛଟା ଦେଖା।
ହଁ ଭାଇ, ମାଛ ଦିଅ ଟିକେ, ତାକୁ ଭଲ ପିସ୍ ଗୋଟା ଦେଖିଦିଅ।
ମୋର ଆଇଲା କି ନାହିଁ ଦେଖେ। ଖାଇବା।
ମଟନ୍ ଖାଇବୁନି? ମଟନ୍, ମଟନ୍, ମଟନ୍ ଖାଇବୁନି?
ଜଲେବିଟା ସରିଯାଇଛି ନା କି?
ତେବେ ଖିଆପିଆ ବହୁତ ବଢ଼ିଆ ହେଇଥିଲା। ଆମେ ଖାଇ ପିଇ ସାରିଲୁ। ମଟନ୍ ହେଇଥିଲା, ମାଛ ହେଇଥିଲା, ଚିକେନ୍ ହେଇଥିଲା, ଆଉ ସବୁ ସାଧା ଆଇଟମ୍ ବହୁତ ହେଇଥିଲା। କିନ୍ତୁ ଖାଇବା ପିଇବା ବହୁତ ବଢ଼ିଆ ହେଲା। ମୁଁ କେତେଟା ଜିନିଷ ମଧ୍ୟ ଖାଇନି, ତେଣୁକରି ଯେତିକି ସାଧୁଆ ରେକର୍ଡ଼ିଂ କରିଛି ମୁଁ ଖାଇଛି, ଯାହା ରେକର୍ଡ଼ିଂ କରିଛି। ଆଉ ବସନ୍ତ ଭାଇନାଙ୍କ ସହିତ ଫଟୋ ଉଠେଇଥିଲୁ। କେତେଟା ଫଟୋ ଆମେ ସବୁ ଉଠେଇଥିଲୁ, ସେଇଆକୁ ମୁଁ ଆପଣଙ୍କୁ ଦେଖାଉଛି। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।